କେନ୍ଦୁଝର ଜିଲ୍ଲା ପାତ୍ରତନ୍ତୀ ସମାଜ କଲ୍ୟାଣ ସମିତି ଏକ ସମ୍ପର୍କ ସଚେତନତା ସଭା ଘଟଗାଁ ବ୍ଲକ ପାଲି ପୋଖରୀ ପଞ୍ଚାୟତ ଧାଙ୍ଗଡ଼ଡିହା ଗ୍ରାମର ପାତ୍ରସାହିରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଘଟଗାଁ ବ୍ଲକ ସମାଜ ସଭାପତି ସଞ୍ଜୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଜିଲ୍ଲା ଉପସଭାପତି ବାବାଜୀ ଚରଣ ପାତ୍ର, ଅଜଙ୍କ୍ୟନାଥ ପାତ୍ର ଓ ଗମ୍ବୁଧର ପାତ୍ର ବିଶିଷ୍ଟ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ସମାଜ ସଚେତନତା ଯଥା ଶିକ୍ଷାର ପ୍ରସାର, ନିଶା ସେବନ ତ୍ୟାଗ, ଅନ୍ଧବିଶ୍ୱାସ ଦୂରୀକରଣ ସହିତ ଗ୍ରାମ ସାହିମାନଙ୍କରେ ମହିଳାମାନଙ୍କୁ ସମାଜ ସଂଗଠନରେ ଯୁବକ ଯୁବତୀମାନଙ୍କୁ ସାମିଲ କରିବା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଓ ଗରିବ ବିଧବା ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ସାମାଜିକ ଓ ଆର୍ଥିକ ସହାୟତା ଦେବାକୁ ଆଲୋଚନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଅବଶେଷରେ 10 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ତଥା କମ୍ବଳ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏପରିକି ମେଧାବୀ ଛାତ୍ରୀ ପୂଜାରାଣୀ ସାହୁ, ବିକ୍ରମ ପାତ୍ରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ଶିକ୍ଷାବିତ୍ ଗଣେଶ୍ୱର ପାତ୍ର, ଘଟଗାଁ ବ୍ଲକର ସମାଜ ସାଙ୍ଗଠନିକ ସମ୍ପାଦକ ଲିପନ କୁମାର ପାତ୍ର ତଥା ପାତ୍ରତନ୍ତୀ ସମାଜର ସମସ୍ତ ସଦସ୍ୟ ଏହି ସଭା କାର୍ଯ୍ୟର ପରିଚାଳନାରେ ସହଯୋଗ କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଧାଙ୍ଗଡିହା ପାତ୍ରସାହିକୁ, ଯେଉଁଠିକି କେନ୍ଦୁଝର ପାତ୍ରତନ୍ତୀ ସମାଜ କଲ୍ୟାଣ ସମିତି ସଚେତନତା ସଭା ଅନୁଷ୍ଠିତ ହେଇ ଆସିଛି। ତା ଆଜି ତାରିଖ 9 ଜାନୁଆରୀ 2022 ରବିବାର ଦିନ ଯେଉଁ ସମାଜ ସଚେତନତା ସଭା ଆରମ୍ଭ ହେଇଛି, ଆଜି ଆମେ ଆସି ପହଞ୍ଚିଛୁ ସେଇ ପାତ୍ରସାହିରେ, ଘଟଗାଁ ବ୍ଲକ ପାତ୍ରସାହି ଧାଙ୍ଗଡିହା ଗ୍ରାମର। ତ ଆମ ସାଥିରେ ଅଛନ୍ତି ଆମର କେନ୍ଦୁଝର ଜିଲ୍ଲା ସେକ୍ରେଟାରୀ, ପାତ୍ରତନ୍ତୀ କଲ୍ୟାଣ ସମିତିର ସମ୍ପାଦକ ଯିଏକି ଶରତ ଚନ୍ଦ୍ର ପାତ୍ର ଅଛନ୍ତି ଆମ ପାଖରେ। ତାଙ୍କୁ ଆମେ କିଛି ପଚାରି ବୁଝିବା, ତାଙ୍କର ସମାଜର କ'ଣ ବାର୍ତ୍ତା ରଖିବେ, ପାତ୍ର ଭାଇମାନଙ୍କୁ କ'ଣ କହିବେ, କ'ଣ ଚାଲିଛି, କ'ଣ ଆଗକୁ ତାଙ୍କର ଉଦ୍ଦେଶ୍ୟ, ଏଥିପ୍ରତି ଟିକେ ସେ ଆମକୁ ଜଣେଇବେ। ତେଣୁ ଆମେ ଅନୁରୋଧ କରୁଛୁ ଆମର ଶରତ ପାତ୍ର ମହୋଦୟଙ୍କୁ, ସେ କିଛି ଆମକୁ ପାତ୍ର ଭାଇମାନଙ୍କୁ କ'ଣ କହିବେ, ବାର୍ତ୍ତା ରଖିବେ। ସାର୍, କ'ଣ କହିବେ ଆଜି ଆପଣଙ୍କର ଯୋଉ ପାତ୍ରତନ୍ତୀ ସମାଜର ଆପଣ ସଚେତନତା ସଭା କାର୍ଯ୍ୟକ୍ରମ ଆଜି ଜାରି ରଖିଛନ୍ତି ଧାଙ୍ଗଡିଆ ପାତ୍ର ସାହିରେ, ଆପଣ କ'ଣ କହିବେ ସାର୍? ଆପଣଙ୍କର ପାତ୍ର ଭାଇମାନଙ୍କୁ କ'ଣ ସଚେତନତା ବାର୍ତ୍ତା ରଖିବେ?
ଆଜି କେନ୍ଦୁଝର ଜିଲ୍ଲା ପାତ୍ରତନ୍ତୀ ସମାଜ କଲ୍ୟାଣ ସମିତି ତରଫରୁ ଏକ ସମ୍ପର୍କ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା ଧାଙ୍ଗଡିହା ଗ୍ରାମରେ। ବିଶେଷ କରି ଆମର ଉଦ୍ଦେଶ୍ୟ ଯେ ଆମ ପାତ୍ର ସମାଜ କିପରି ଭାଇଚାରା ସୃଷ୍ଟି କରିବେ, ଗ୍ରାସରୁଟ୍ ଲେବୁଲରେ ବା ତୃଣମୂଳ ସ୍ତରରେ ସମ୍ପର୍କ ସଦ୍ଭାବନା ରକ୍ଷା କରି ଜାତି ସମାଜକୁ ଆଗକୁ ବଢ଼େଇ ନେବେ ଓ ସାମାଜିକ କ୍ଷେତ୍ରରେ ଅସହାୟ, ବିଧବା, ରୁଗ୍ଣ ବା ଦୁଃଖୀ ଲୋକଙ୍କୁ ସମସ୍ତ ପ୍ରକାର ସାମାଜିକ ସାହାଯ୍ୟ ପ୍ରଦାନ କରାଯିବ। ତା ସହିତ ଆମ ସମାଜର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତକାଳୀନ ବସ୍ତ୍ର ପ୍ରଦାନ କରିବା ପାଇଁ ଏଇ ଶୀତ କାଳରେ ଆମେ ଆମର ଯୋଜନା ଅଛି। ତେଣୁ ଆଜି ଆମେ ଘଟଗାଁର ଯେଉଁ ଅନୁଷ୍ଠିତ ହୋଇଥିବା ଧାଙ୍ଗଡିହାରେ 10 ଜଣଙ୍କୁ ଆମେ ଶୀତବସ୍ତ୍ର ପ୍ରଦାନ କଲୁ ଏବଂ ଦିବ୍ୟାଙ୍ଗ ଜଣେ ଝିଅକୁ ମଧ୍ୟ ତାକୁ ଆର୍ଥିକ ସହାୟତା ଦେଲୁ। ତା ସହିତ ଜଣେ ମେଧାବୀ ଛାତ୍ରୀ ପୂଜାରାଣୀକୁ ଆମେ ମଧ୍ୟ ଆର୍ଥିକ ସହାୟତା ଦେଲୁ। ଆମର ଉଦ୍ଦେଶ୍ୟ ହେଲା ସମଗ୍ର ଜିଲ୍ଲାରେ ଏହି ପାତ୍ରତନ୍ତୀ କଲ୍ୟାଣ ସମିତି ସମସ୍ତ ବ୍ଲକ ସ୍ତରରେ ତାର ସାଙ୍ଗଠନିକ କାର୍ଯ୍ୟକୁ ଦୃଢ଼ତାର ସହିତ।
ସାର୍, ଆପଣଙ୍କ ପରିଚୟ?
ବାବାଜୀ ଚରଣ ପାତ୍ର, ଜିଲ୍ଲା ପାତ୍ରତନ୍ତୀ କଲ୍ୟାଣ ସମିତିର ଉପସଭାପତି।
ସାର୍, ଆଜି କ'ଣ କହିବେ, ଆପଣଙ୍କର ଯୋଉ ପାତ୍ରତନ୍ତୀ ସମାଜ କଲ୍ୟାଣ ସମିତି କାର୍ଯ୍ୟକ୍ରମ ଧାଙ୍ଗଡିଆ ପାତ୍ର ସାହିରେ ଯୋଉ ଆୟୋଜନ କରିଥିଲେ, ଆପଣଙ୍କର ପାତ୍ର ଭାଇମାନଙ୍କୁ ଏବଂ ଜିଲ୍ଲାର ସମଗ୍ର ଜିଲ୍ଲାର ଯୋଉ ପାତ୍ର ଭାଇମାନେ ବାସବସ କରି ରହିଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ରଖିବେ, ଆପଣଙ୍କର ସଚେତନ କ'ଣ ରହିବ?
ତାଙ୍କୁ ସଚେତନ ଏ ଯେ ସେମାନେ ସ୍ୱଚ୍ଛରେ ରହିବେ ଏବଂ ପିଲା ଛୁଆଙ୍କୁ ଶିକ୍ଷିତ କରିବେ ଆଉ ନିଶା ନିବାରଣକୁ କେମିତି ସୁଦୃଢ଼ କରିବେ ଆଉ ସୁଦୃଢ଼ କରିବେ। ସାଙ୍ଗଠନିକ ଏଇ ପାତ୍ର ସମାଜ ଏକଜୁଟ ହେବେ। ଏକଜୁଟ ହେଇସାରିଲା ପରେ ଆମେ ଏକଜୁଟ ନହେଲେ କିଛି କରିହେବ ନାହିଁ ଏବଂ ଏକଜୁଟ ହେଇକରି ଆମର ଯାହା ସୁବିଧା ଓ ଅସୁବିଧା ଉପସ୍ଥାନ ସରକାରଙ୍କ ଠାରେ ଉପସ୍ଥାପିତ କରି ଆମର ଦାବି ପାଇଁ ଆଗେଇ ଯିବା।
ସାର୍, ଆଉ କ'ଣ କହିବେ, ଆଜି ଯୋଉ ଆପଣଙ୍କର ମାନେ ଯେଉଁଭଳି ଭାବରେ ମା ଭଉଣୀ ମାନେ, ଗୁରୁଜନ ମାନେ ଏବଂ ଆପଣଙ୍କର ଛୋଟ ବଡ଼ ଭାଇ ଭଉଣୀ ମାନେ ଉପସ୍ଥିତ ରହିଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ତାଙ୍କ ପ୍ରତି?
ଆଜି ଯେଉଁ ଢାଙ୍ଗର 60 ଘର ବିଶିଷ୍ଟ ଆମର ପାତ୍ରସାହି, କିନ୍ତୁ ମୋର ଯେଉଁ ପରିଲକ୍ଷିତ ହେଲା, ଏଇଟା ମାନେ 25 ବର୍ଷ ଯୁବପିଢ଼ିର ଯୁବତୀ ମାନେ ଯୁବକଙ୍କର ଦେଖାଦେଲା ନାହିଁ। ଏଇଟା ତାଙ୍କୁ ଦୋଷ ଦେବାର ମୋର, ମୁଁ ମୋ ମନରେ ଭାବୁଛି ତାଙ୍କର କିଛି ଦୋଷ ନାହିଁ। ଆମର ପରିବେଶ, ଯାହା ପରିବେଶ ଆସିକିରି ପହଞ୍ଚିଛି, ସେଇ ପରିବେଶରେ ଉପଲବ୍ଧି କଲି, ଦେଖିଲି ଯେ 25 ବର୍ଷ ଏବଂ ର ଯୁବକ ଆଉ ଯୁବତୀ ମାନଙ୍କର ଏଠି ଦର୍ଶନ ମିଳିଲା ନାହିଁ। ଯାହାଫଳରେ ସେମାନେ, ମୁଁ ଯାହା ଅନୁଭବ କରୁଛି, 25 ବର୍ଷର ସେମାନେ କିଛି ଶିକ୍ଷା ଲାଭ କରିନାହାନ୍ତି, ଯାହାଫଳରେ ସେମାନେ ସଭାରେ ଉପସ୍ଥିତ ନା। ମୁଁ ଏହା ଉପଲବ୍ଧି କଲି। ଶିକ୍ଷାର ଯେତିକି ପହଞ୍ଚିବା କଥା, 25 ବର୍ଷ ହେଲା, 25 ବର୍ଷର ଗୋଟେ ପିଲା ଓ ଝିଅକୁ ଯଦି ଆମେ ଶିକ୍ଷିତ ନ ପାଇଲୁ, ତାହେଲେ ଦେଶ କୁଆଡ଼କୁ ଯାଉଛି, ସେଇଟା ମୋ ମନରେ ବହୁତ ଦୁଃଖ ଉପୁଜିଛି। ତେଣୁ ମୁଁ ସମାଜକୁ କହୁଛି, ଛୋଟ ଛୁଆ ପିଲାଙ୍କୁ ଶିକ୍ଷିତ କେମିତି କରିବ, ନିଜ ଗୋଡ଼ରେ ନିଜେ ଠିଆ ହୋଇ ତୁମେ ଶିକ୍ଷିତ କର ଏବଂ ତାଙ୍କୁ ଶିକ୍ଷିତ କରି ଠିକ୍ ବାଟରେ ନେଇ ନିଜର ଲକ୍ଷ୍ୟ ପୂରଣ କର।
ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।